ହ୍ୟୁମାନଙ୍କ ମୃତ୍ୟୁ, 9 ଜଣଙ୍କ ନାଁରେ ମାମଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର କେମିତି ହେଲା ମୃତ୍ୟୁ? ମାସେ ପରେ ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି। 9 ଜଣଙ୍କ ନାଁରେ ମାମଲା ରୁଜୁ। ହାଜର ହେବାକୁ 3 ଜଣଙ୍କୁ ନୋଟିସ୍। ପୁଲିସ ଲଗାଇଲା ସଙ୍ଗୀନ ଦଫା। ବିଏନ୍ଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲାଗିଛି। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ପତ୍ନୀ ଶ୍ରେୟା, ମ୍ୟାନେଜର ଡାକ୍ତରଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ହୋଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର କେମିତି ହେଲା ମୃତ୍ୟୁ? ମାସେ ପରେ ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି। 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯାହା ସୂଚନା ମିଳିଛି, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ପତ୍ନୀ ଶ୍ରେୟା, ମ୍ୟାନେଜର ଡାକ୍ତରଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ହୋଇଛି।